ଏବେ ବି ପାଣ୍ଡିଆନଙ୍କ କବ୍ଜାରେ ବିଜେଡି। ପାଣ୍ଡିଆନଙ୍କ ଇସାରାରେ ଚାଲିଛି ଦଳ। ନବୀନ ନିବାସରେ ପାଣ୍ଡିଆନ ସକ୍ରିୟ, ଭେଟୁଛନ୍ତି ନେତା ଆଉ ବିଧାୟକ। ବିବାହ ପରେ ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟଙ୍କ ଏ ଫଟୋକୁ ନେଇ ଏବେ ଚର୍ଚ୍ଚା। ସ୍ୱୀକାର କଲେ ବିଜେଡି ବିଧାୟକ। ଦ୍ୱିତୀୟ ବିବାହ ପରେ ପତ୍ନୀଙ୍କ ସହ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଲେ, ତା ସହିତ ପାଣ୍ଡିଆନଙ୍କ ସହ ମଧ୍ୟ ଫଟୋ ଉଠାଇଛନ୍ତି, ଯାହା ଭାଇରାଲ ହେବା ପରେ ବଢ଼ିଛି ରାଜନୈତିକ ଚର୍ଚ୍ଚା। ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବି ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି। ଏବେ ବି ନବୀନ ନିବାସରେ ରହି ସେ ନେଉଛନ୍ତି ସବୁ ନିଷ୍ପତ୍ତି। ଆଉ ପାଣ୍ଡିଆନଙ୍କ ପ୍ରଭୁତ୍ୱ ପାଇଁ ବରିଷ୍ଠଠାରୁ କନିଷ୍ଠ ସମସ୍ତେ ଅସନ୍ତୁଷ୍ଟ। ଏଥିପାଇଁ ଦଳରେ ଏବେ ଏକାଧିକ ଗୋଷ୍ଠୀ। ପାଣ୍ଡିଆନଙ୍କ ଦବଦବା ଥିବା ବିଜେଡି ବିଧାୟକ ଶାରଦା ଜେନା ବି ସ୍ୱର ମିଳାଇ ସ୍ୱୀକାର କରି କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଭାବରେ ଆମ ଦଳ ସାଙ୍ଗରେ ଅଛନ୍ତି, ଦଳ ପାଇଁ ବହୁତ କାମ କରିଛନ୍ତି। ପାଣ୍ଡିଆନଙ୍କର ଏବେ ବି କ୍ରେଜ୍ ଅଛି, ଯେଉଁ କ୍ରେଜ୍ ପାଇଁ ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଆଗ୍ରହୀ ହେଉଛନ୍ତି। ଏମିତିକି ଦଳର ପରାଜୟ ପାଇଁ ତାଙ୍କୁ କାହିଁକି ଦାୟୀ କରିବା, ଏହା ଗୋଟେ ଟିମ୍ର ଦାୟିତ୍ୱ ଥିଲା ବୋଲି କହିଛନ୍ତି ଶାରଦା। ଯାହାକୁ କଟାକ୍ଷ କରି ବିଜେପି କହିଛି, ବିଜେଡି ଶେଷ ନ ହେବା ପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ନିବାସ ଛାଡ଼ିବେ ନାହିଁ।
ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ। ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠେଇବାକୁ। ଟିମ୍ର ରେସ୍ପନ୍ସିବିଲିଟି, ଯୋଉ ଟିମ୍ର କଥାଟା ହେଉଛି ଏଠି ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠାଉଛ, ସେ ତାଙ୍କ ଦୋଷ ତାଙ୍କର।
ବକ ଯେଉଁ ଆପଣଙ୍କର ମାର୍ଗଶିର କାର୍ତ୍ତିକ ମାସ ଧର୍ମ କରିବା ନାହିଁ, ମିଛରେ ବସିଥାନି, ମାଛ ଖାଇବନି ବୋଲି କହେ। ଏ ମାଛ ସବୁ ଆସିଗଲା ଖୁବ୍ ଖୁବ୍ ଖାଏ। ଏ ବକ ଧାର୍ମିକ ସେ ସଞ୍ଜୟ ଧୃତରାଷ୍ଟ୍ର ପାଖରେ ଅଛି। ସେ କୌରବ ବଂଶ ଧ୍ୱଂସ ହେଲା ପରେ ସିଏ ଯିବ, ଇଏ ବି ଯିବେ। ସିଏ ବର୍ତ୍ତମାନ ଏମିତି ଆଙ୍କ ଚୁଟିକି ଧରିଛି, ଚୁଟି କ'ଣ ଛାଡୁଛି? ଇଏ ତାଙ୍କୁ ଛାଡ଼ି ପାରୁନାହାନ୍ତି, ସିଏ ଆକୁ ଛାଡ଼ି ପାରୁନି। ଇଏ ସଫା ହେଲା ପରେ ଯିବ। ଆଉ 100ରୁ 100, 120ରୁ ଆସିକି 50 ପହଞ୍ଚି, ଆଉ ଥରକୁ ଶୂନ ହେଇଗଲା ପରେ ଯିବେ ଆଉ କ'ଣ।
ନିକଟରେ ବଜେଟ୍ ଅଧିବେଶନ ଆରମ୍ଭ ବେଳେ ଗୃହ ଅଚଳ ନେଇ ବି ସାଂଘାତିକ ଅଭିଯୋଗ ଆଣିଥିଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। କହିଥିଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି ଗୃହକୁ ବନ୍ଦ କରୁଛି, ବିରୋଧୀ ନୁହନ୍ତି। କିଛିଦିନ ତଳେ ନିଜେ ମନ୍ମଥ ମଧ୍ୟ ସ୍ୱୀକାର କରିଥିଲେ ଯେ ନବୀନ ନିବାସରେ ପାଣ୍ଡିଆନ ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି। ଏଠି ପ୍ରଶ୍ନ, ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି କାହିଁକି ବିଜେଡିକୁ ଛାଡ଼ି ପାରୁନାହାନ୍ତି ପାଣ୍ଡିଆନ? ଆଉ ସେ ହିଁ ଦଳର ବିପର୍ଯ୍ୟୟର କାରଣ ବୋଲି କୁହାଯାଉଥିଲେ ବି କାହିଁକି ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି ନବୀନ? ନବୀନ କିମ୍ବା ବିଜେଡିର କିଛି ସିକ୍ରେଟ ରଖିଛନ୍ତି କି ପାଣ୍ଡିଆନ?
ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ ପାଣ୍ଡିଆନ ଧୀରେ ଧୀରେ ଯିଏକି ଭିତରେ ରହିକି କାମ କରୁଛନ୍ତି ଏପର୍ଯ୍ୟନ୍ତ, ଆଉ ଥରେ ପଦାକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ଇଏ ଗୋଟେ ମାଧ୍ୟମ ଯେ ବିଜେଡି ରାଜନୀତିରେ ନିର୍ବାଚନ ପୂର୍ବରୁ ତାଙ୍କର ଯେଉଁ ଦବଦବା ଥିଲା, ନିର୍ବାଚନ ପରେ ମଧ୍ୟ ସେହି ଦବଦବା ଅଛି। କିନ୍ତୁ ଅନ୍ୟପକ୍ଷରେ ବିଜେଡିର ଅନେକ ନେତା ମଧ୍ୟ ଏହାକୁ ପସନ୍ଦ କରୁନାହାନ୍ତି। ସେଭଳି ପରିସ୍ଥିତିରେ ବିଜେଡିର ନେତାମାନେ ଯେ ସମସ୍ତେ ଚୁପ୍ ରହିବେ, ସେଭଳି ସମ୍ଭାବନା ଦେଖାଯାଉ ନାହିଁ ଏବଂ ଦଳକୁ ଏଇଟା ଗୋଟେ ବିପର୍ଯ୍ୟୟ ଆଡ଼କୁ ଟାଣି ନେବ ଏବଂ ବିସ୍ଫୋରକ ସ୍ଥିତି ଦଳ ଭିତରେ ସୃଷ୍ଟି କରିବ।
ପୂର୍ବରୁ ବିଜେଡି ନେତା ସଞ୍ଜୟ ଦାସବର୍ମା ଏବଂ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ମଧ୍ୟ ଯୋଗଦେଇ ସାମ୍ନାକୁ ଆସିଥିଲେ ପାଣ୍ଡିଆନ। ଦେଖିବାର କଥା, ଆଗକୁ ପାଣ୍ଡିଆନ କେଉଁ ଭୂମିକାରେ ଆଗକୁ ଆସୁଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।